ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି,
ଆମର ଦାବି, ଆମର ଦାବି।
କେବେ ଦେବ କୁହ ସରକାର, ଆମର ଦାବି,
ଆମର ଦାବି।
ଆମେ ସେ ଗତ 15 ତାରିଖରେ ଯେନ୍ ବିଷୟ ନେଇକରି ଏଠି ବସିଥିଲୁ, ଆଜି ବି ସମାନ ସେହି ବିଷୟରେ ନେଇକରି ଆମେ ବସିଛୁ ଯେ ଏଇ ବିସ୍ଥାପିତମାନଙ୍କର ସମସ୍ୟାର ସମାଧାନ ଲାଗି ବାରମ୍ବାର ଆମେ କେନ୍ଦ୍ର, ରାଜ୍ୟ ପ୍ରଶାସନ ସମସ୍ତଙ୍କୁ କଲା ପରେ ବି ମାନେ କେହି କର୍ଣ୍ଣପାତ ନାଇଁ କରବାର୍। ତାର ସାଙ୍ଗେ ସାଙ୍ଗେ ଆମେ ଆଜି ଭାରତବର୍ଷର ଆମର ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଯେନ୍ ଗୋଟେ ବର୍ଷ ଅତିକ୍ରମ କଲା ଚାଷୀମାନଙ୍କର ଆନ୍ଦୋଳନ, ଆଜି ଝାରସୁଗୁଡ଼ା ଜିଲ୍ଲାର ଅଖିଳ ଭାରତ କୃଷକ ସଭା ତରଫରୁ ବି ଆମେ ଆଜି ଆସିଛୁଁ। ଆମେ ତାଙ୍କୁ ଦାବିପତ୍ର ଦେବୁ ଯେ ସ୍ୱାମୀନାଥନ କମିଶନ ଯେନ୍ ଘୋଷଣା କରିଛନ୍ ଚାଷୀମାନଙ୍କର ଲାଗି, ତାକୁ ଏମାନେ ଲାଗୁ କରୁନ୍। ଶ୍ରମିକମାନଙ୍କର ଯେନ୍ ଚାରିଟା କୋଡ଼୍ ଏମାନେ ବନେଇଛନ୍, ତାକୁ ବିଲକୁଲ ରଦ୍ଦ କରୁନ୍। ତାପରେ ଆମର ସ୍ଥାନୀୟ ନିଯୁକ୍ତି ଦଉନ୍, ଯେମାନଙ୍କର ଜମି ହରା ହେଇଛନ୍ ତାଙ୍କୁ ଅଗ୍ରାଧିକାରୀ ଭିତରେ ନିଯୁକ୍ତି ଦିଆଯାଉ ଏବଂ ଏଇ ବିସ୍ଥାପିତମାନଙ୍କର ଯେନ୍ କ୍ଷତିପୂରଣ ସମସ୍ୟା ରହିଛେ। ତାପରେ ବି ଆଉ ଗୋଟେ ଜିନିଷ ଆପଣ ଜାଣିବାର କଥା ଯେ ଦୀର୍ଘ ଗତ 2017ରୁ ଏ ବିସ୍ଥାପିତମାନଙ୍କର ଟଙ୍କା ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟରେ ଜମା କରାଯାଇଛେ, କୋଲ୍ ମାଇନ୍ସ ନିଜେ ଜମା କରିଛନ୍ MCLର କ୍ଷତିପୂରଣମାନଙ୍କୁ, ସେ ଟଙ୍କା ଆଜି ପର୍ଯ୍ୟନ୍ତ ଦେବାର ନାହିଁ। ସେ କାହାର ସ୍ୱାର୍ଥରେ ପଇସା ନାହିଁ ଦେବାର, ସେ ତାଙ୍କୁ ଜବାବ ମାଗବାର ଲାଗି ଆଜି ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉପସ୍ଥିତ ଅଛୁ ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସବୁ କ୍ଷେତ୍ରର ଏ ଜାଗାରେ ଆଜି ଜିଲ୍ଲାପାଳଙ୍କୁ ଜବାବ ମାଗବା। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏମାନଙ୍କର ସମସ୍ୟା, ମାନେ ଆମର ବିସ୍ଥାପିତମାନଙ୍କର ସମସ୍ୟା ସମାଧାନ ନାଇଁ ହେବା, ଆଉ ଯେନ୍ ଅନ୍ୟାନ୍ୟ ସମସ୍ୟା ଗୁଡ଼ାକ ରହିଛେ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଥରେ ଯେନ୍ ସମସ୍ୟା ଉପରେ ହାତ ଦେସି, ସେଟା ତାର ଶେଷ ନାଇଁ ହେବାର ତକ ସେ କେବେ ତାର ହାତ ପଛଘୁଞ୍ଚା କରେ ନାହିଁ। ଆଉ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କର ଜରିଆରେ ବି ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଆମେ ଜଣାଇ ଦେଉଛୁ ଏବଂ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କୁ ବି ଆମେ ଜଣାଇ ଦେଉଛୁ ଯେ ଏମାନେ କୌଣସି ପ୍ରକାର ଏଇ ଜାଗାରେ ବଦମାସି କରବାର୍ ଲାଗି ନାଇଁ ଆସି ତାଙ୍କର ଜୀବନ ଜୀବିକା ଉପରେ ସମସ୍ୟା ହେଇଛେ, ଏ ତାଙ୍କର ଜମି ଯାଇଛେ, ଏମାନେ ସର୍ବହରା ହେଇଛନ୍, ତାଙ୍କର ଯେନ୍ଟା ସାମ୍ବିଧାନିକ ହକ୍ ଅଛେ ସେ ହକ୍ ନେବାର୍ ଲାଗି ଆଇଛନ୍ ଏବଂ ଇ ହକ୍ ନେଇ ମିଲବାର୍ ତକ୍ ଆମର ଇ ପ୍ରକାର ଅହରହ ଆନ୍ଦୋଳନ ଚାଲୁଥିବା। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଅଛୁ, ଦରକାର ପଡ଼େ ବୋଲେ କାଲି ଆମେ ବିଧାନସଭା ଯିବୁ, ପାର୍ଲାମେଣ୍ଟ ଯିବୁ, ରୋଡ଼ ରାସ୍ତା ବନ୍ଦ କରମୁ, ଆଉ ଦରକାର ପଡ଼େ ବୋଲେ କୋଲ୍ ମାଇନ୍ସର ବିସ୍ଥାପିତ ସମସ୍ୟା ବା ଅନ୍ୟାନ୍ୟ ମିଲ୍ ସମସ୍ୟା ଅର୍ଥନୈତିକ ଅବରୋଧ ମଧ୍ୟ ଆମେ କରବାକେ ଯିବୁ। ଏଇଟା ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ ବି କରୁଛେ ଆଉ ଚେତାବନୀ ବି ଦେଉଛେ। ଧନ୍ୟବାଦ।
अब हर कोई पहनेगा ब्रांडेड कपड़े, क्योंकि ओनली ब्रांड्स झारसुगुड़ा लाया है जाने माने ब्रांड्स पुरुषों के परिधान, वह भी 50% से 80% तक डिस्काउंट में। Why pay more? Come to Only Brands and save your money. Contact us on WhatsApp only 9178304497. Only Brand Jharsuguda, Ganga Complex, Dharamsala Chowk.